ଇଏ ଆଉ ଗୋଟେ ସରପ୍ରାଇଜ। ବାପା ଖାଲି ବୁଲୁଛନ୍ତି, ଆକ୍ଚୁଆଲି ଜାଣିନାହାନ୍ତି କୁଆଡ଼େ ଯାଉଛି ନା। ସେଇଟା ତ ସରପ୍ରାଇଜ ଅଛି। ଇଏ ହେଉଛନ୍ତି ତାଙ୍କର ଆଉ ଗୋଟେ ସରପ୍ରାଇଜ। ପିକୁ, ଏଇଟା ତମ ପାଇଁ। ଇଏ ଦେଖ, ଇଏ ଆଜି କ୍ୟାମେରାମ୍ୟାନ୍ ହେଇଛି। ମୁଁ ସବୁବେଳେ ଫଟୋ ଉଠାଏ, ଇଏ ତାଙ୍କୁ ସବୁ ଦେଖୁନ ଡିରେକ୍ସନ ଦଉଛି। ଏଇଟା କ'ଣ? ଲବଷ୍ଟର ଏଠି ଆମର ଚାଲିଛି। ଭାଉଜ ଖାଇ, ତମେ ଖାଇଲଣି? ଆଣିକି ଦେବି। ବ୍ଲଗ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ୟାର ଧ୍ରୁବର। ଫ୍ୟୁଚର ଗୋଟେ ବ୍ଲଗର ହବ। କାଳୁ ଆସିକି ଚୁଟି ବାନ୍ଧିଲେଣି ଏଠି। Hey everyone, good morning. Let's welcome to my new super fresh vlog କୁ। ସୋ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ମୁଁ ଯେ ଆଜିର ଦିନ କିଛି ସ୍ପେଶାଲ ହେବାକୁ ଯାଉଛି, ତ ସେମିତି ଆଜିର ଦିନ କିଛି ସ୍ପେଶାଲ ହେବାକୁ ଯାଉଛି। ଆଣ୍ଡ ସକାଳୁ ସକାଳୁ ଦେଖନ୍ତୁ ଆମ ମର୍ଣ୍ଣିଂର ଭ୍ୟୁ କେତେ ବଢ଼ିଆ ଲାଗୁଛି। ଆଉ ମୋର ଇଚ୍ଛା ଥିଲା ଯାଇକି ଟିକେ ପୁଲ୍ ଲେଖା ଥିବି, ବଟ୍ ପିକୁଙ୍କ ଦେହ ଯେହେତୁ ଖରାପ, ମୁଁ ଭାବିଲି ଆଉ ଏକୁଟିଆ କ'ଣ ମୁଁ ଏନ୍ଜୟ କରିବି। ତ ପିକୁ ଟିକେ ଟାଇମ୍ ଦିଏ। ତ ସକାଳୁ ଉଠିକି ମ୍ୟାଡ଼ାମଙ୍କୁ ଟିକେ ମେଡ଼ିସିନ ଫେଡ଼ିସିନ ଖୁଆଇକି ମ୍ୟାଡ଼ାମ ଏବେ ଟିକେ ତାଙ୍କ ଦେହ ଭଲ ହେଲା। ଆଉ ଆମର ମାନେ ଟାଇମ୍ ମାନେ ସକାଳ ବ୍ରେକଫାଷ୍ଟ ଟାଇମ୍ ଥିଲା 6, 7ଟାରୁ 10:30 ଭିତରେ। ଏବେ ଦେଖନ୍ତୁ, ମ୍ୟାଡ଼ାମ ରେଡ଼ି ହଉ ହଉ 10ଟା ବାଜି 24 ମିନିଟ୍ ହେଇଗଲାଣି। ଆଉ ମୁଁ ସକାଳୁ ସକାଳୁ ଉଠି ଦେଖୁଛି ଭ୍ୟୁ ମୋର ଏଇଆ। ଆଉ ଏପଟେ ତାଙ୍କର ରେଡ଼ି ସିଏ ହେଇସାରିଲେଣି। And କେମିତି ଦେଖାଉଛନ୍ତି ଆପଣମାନେ କମେଣ୍ଟରେ କହିବେ। And ପିକୁ, ଏବେ ତମ ଦେହ କେମିତି ଲାଗୁଛି?
ଏବେ ଆଜି ଟିକେ ଭଲ ଲାଗୁଛି।
ଆଜି ଟିକେ ବେଟର୍ ଅଛି। ସୋ ଚାଲନ୍ତୁ, ଆଉ ଡେରି କରିବାନି, ବ୍ରେକଫାଷ୍ଟ କରିବା ପାଇଁ ଏବେ ପଳେଇବା। ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog. ମ୍ୟାଡ଼ାମକୁ ସ୍ପେଶାଲ ଟିକେ ଫିଲ୍ କରିବି ବୋଲିକି ମୁଁ ମଗେଇ ଦେଇଥିଲି ତାଙ୍କ ପାଇଁ ରେଡ୍ ରୋଜ୍ ଗୋଟେ ବୁକେ ମଗେଇଥିଲି। ଆଣ୍ଡ ପିକୁ, ଏଇଟା ତମ ପାଇଁ। ଆକ୍ଚୁଆଲି ମୁଁ ତାଙ୍କୁ ସରପ୍ରାଇଜ୍ ଦେଇ ସାରିଛି। ଆଉ ମୁଁ ଭାବିଲି ଯଦି ବି ମୁଁ ତମ ପାଇଁ ଏଇଟା ଦେଇଦେଇଛି, ଚାଲ ଆମେ ଗୋଟେ ଫଟୋ ଟିକେ ସୁଟ୍ କରିଦେବା, ଭିଡ଼ିଓ ଟିକେ ବନେଇଦେବା। ତ ତମକୁ ଭଲ ଲାଗୁଛି? ଚାଲ ଯିବା ବ୍ରେକଫାଷ୍ଟ କରିବା, ନହେଲେ ବନ୍ଦ କରିଦେବେ। ଚାଲନ୍ତୁ ବ୍ରେକଫାଷ୍ଟ କରିବା ଏବେ। ଓ ଆସିକି ନା ଥାଉ, ନେଇ ଚାଲ ତଳକୁ ଚାଲ ଭାଇ। ସୋ ବାସ୍ ଆଉ 4 ମିନିଟ୍ ଅଛି, ମାନେ ବନ୍ଦ ହେଇଯିବ। ଚଲୋ ୟାର, ସେ ମୁଁ ଫୁଲ ଆଣିଛି, ମୁଁ କହିଲି ଟିକେ ସୁଟ୍ କରିବି। ନା ନା, ଏଇଟା ଉପରେ ଥାଉ, ଆମେ ତଳକୁ ନେବାନି। ଟିକେ ଗୋଟେ ଫଟୋ ଉଠେଇବି, ସୁନ୍ଦର ଲାଗିବନି?
ତଳକୁ ଖାଇବାକୁ ଯାଉଛୁ କଣ?
ଓ ଇଏ ମମି, ମମି ପ୍ରଣାମ। ଆଉ ନେଟୱାର୍କ ପାଉଥିବନି। ଏଇଠୁ ଆସିକି ପହଞ୍ଚୁ ପହଞ୍ଚୁ କହିଲେ କୁଇକଲି ଟିକେ ନେଇଯାଆନ୍ତୁ, କାହିଁକିନା ଏବେ ଏବେ କ୍ଲୋଜ୍ ହେବ। ତ ପ୍ରିଭିୟସ୍ ଟାଇମ୍ ବ୍ଲଗ୍ରେ ଦେଖେଇଥିଲି ଯେ ଏମିତି ସବୁ ଏଠି ଆମର ବ୍ରେକଫାଷ୍ଟ ମିଳେ। ଆମ ଟୁଟୁନ୍ ପାଇଁ ସ୍ପେଶାଲ୍ ଏଇଟା ମୁଁ ଏଇଠୁ ଭିଡ଼ିଓ ଦେଉଛି। ଟୁଟୁନ୍ ଯେତେବେଳେ ଭିଡ଼ିଓ ଦେଖିବୁ, ବରା ତୋ ପାଇଁ ବରା। ଏଇଟା କ'ଣ ଗୁଲୁଲା କରୁଛନ୍ତି ନା କ'ଣ? ହଁ, ୱାଓ, ଗୁଲୁଲା ରଖାଇଛ ପାଇଁ ହେଲା। ତ ଆସ୍ତେ ତୋତେ ଗୋଟେ ଦିନ ମୁଁ ନେଇକି ଆସିବି, ଖାଇବୁ ଏଠି। And ତା ସହିତ ଏଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ତାହେଲେ ଗୁପଚୁପରେ କେମିତି ବନାଇଛନ୍ତି, ଦେଖିଲେ ନା? ଗୁପଚୁପରେ କେତେ ସୁନ୍ଦର ବନେଇଛନ୍ତି। ତ ମୁଁ ବର୍ତ୍ତମାନ ଏବେ ମୋର ବ୍ରେକଫାଷ୍ଟ ଟିକେ କଲେକ୍ଟ କରିନିଏ, ମାନେ କ'ଣ କ'ଣ ଖାଇବି। ଆଉ ମୋତେ ଟିକେ ଆଜି ଦୋସା ଖାଇବାର ଇଚ୍ଛା ଅଛି। ତ ତମେ ପିକୁ ଦୋସା ଖାଇବ ନା ଇଟଲି ନା ଫ୍ରୁଟ୍? ହଁ, ଫ୍ରୁଟ୍ସ ଖାଇବ। ଏପଟକୁ ଆସୁନ, ଆସ। ଫ୍ରୁଟ୍ସରେ ଆମ ପାଖରେ ଅପସନ୍ ଅଛି ଏଇସବୁ। ବାସ୍ ପିକୁଙ୍କୁ ସବୁ ଟିକେ ଦେଇଦିଏ, ତାପରେ ମୋର ଟିକେ ମୁଁ ମୋର କ'ଣ ଅର୍ଡ଼ର କରିନେବି। ସୋ ମୁଁ କ'ଣ କ'ଣ ଏବେ ଅର୍ଡ଼ର କଲି ଦେଖନ୍ତୁ। ଅର୍ଡ଼ର କଲି ମାନେ ମୁଁ ନେଇକି ଆସିଲି ଦୋସା। ମୋର ଆକ୍ଚୁଆଲି ଫେଭରେଟ୍। ମୁଁ ସକାଳେ ଟିକେ ଯଦି ଖାଏ, ପ୍ରିଫର୍ କରେ ଦୋସା ଖାଇବା ପାଇଁ। ଆଣ୍ଡ ଅଣ୍ଡା ତ ମୋଷ୍ଟଲି ରୁହେ ମୋର। ଆଜି ଯେହେତୁ ସଣ୍ଡେ ଅଛି, ପ୍ରିଭିୟସ୍ ଟାଇମ୍ ଆସିଥିଲି ଏଠିକି ଖାଇପାରିନଥିଲି। ଅଣ୍ଡା ଚାରିଟା ମୁଁ ବନେଇଛି। ଆଣ୍ଡ ତା ସହିତ କିଛି ଡ୍ରାଏ ଫ୍ରୁଟ୍ ନେଇଯାଇଛି। ଏଗୁଡ଼ା ତ ନର୍ମାଲ୍ ରହିଲା, ମୁଁ ଖାଇଦେବି। ତା ସହିତ ଏପଟେ ମୁଁ ନେଇ ଆସିଛି, ପିକୋ ସାଇଡ଼୍ ବସି ଖାଇବି ମୁଁ। ଗୋଟେ ଇଟଲି ଆଣିଛି, ଚିକେନ୍, ଏଇଟା ସାଲାଡ଼, ଆଉ ଟିକେ ତରକାରୀ ନେଇଆସିଛି। ଯେଉଁ କ'ଣ ଏଇଟା, ଚଣା ତରକାରୀ। ଆଣ୍ଡ ସିଏ ମ୍ୟାଡ଼ାମ୍ ବେଶୀ କିଛି ଖିଆପିଆ ନୁହଁ, ତାଙ୍କର ଏତିକି ଖାଇବେ ବାସ୍, ଟିକେ ପୋହା। ଆଣ୍ଡ ଦେଖନ୍ତୁ, ଗୋଟେ ଲେମ୍ବୁ ଟିକେ ଆଣିଛନ୍ତି ଆଉ ଫ୍ରୁଟ୍ ଟିକେ ଆଉ ଟିକେ ଡ୍ରାଏ ଫ୍ରୁଟ୍ ଖାଇବନି? And ତାଙ୍କୁ ମୁଁ ଆଣି ଦେଇଥିଲି, ମୁଁ କହିଲି ଟିକେ ଏଇ ଝାସ ଫାସ ପିଇବ। ଏଇଟା ହେଉଛି ମାନେ ୱାଟରମେଲନ୍ ଜୁସ୍ଟା। ମୁଁ ତାଙ୍କୁ ଆଣିଛି, ଯଦି ନ ପିଇବେ ତାକୁ ମୁଁ ପିଇଦେବି।
ମୁଁ ପିଇବି।
ତମେ ପିଇବ? ଆଉ ଯେତେବେଳେ କହୁଛି ମୁଁ ତମେ ପିଇବ ବୋଲି, ପିଉନ କାହିଁ ତାହେଲେ? ଭାଇ ବର୍ତ୍ତମାନ ସେ ଯାହା କରୁଛନ୍ତି କରନ୍ତୁ। ବର୍ତ୍ତମାନ ଫିଲହାଲ ମୁଁ ଏବେ ମୋର ଖାଇବାକୁ ଏନ୍ଜୟ କରିନିଏ। ଆଉ ଯଦି ପାରୁଛ ଗୋଟେ ଅଣ୍ଡା ଖାଅ। ଅଣ୍ଡା ଖାଇବ? ଗୋଟେ ତ ଖାଇନିଅ ପିକୁ। ଏଁ, ଗୋଟେ ଖାଇବନି?
ये बढ़िया लेकर आए हो आप।
ସାଲାଡ଼। ମୁଁ ଭଲ ଭଲ ଜିନିଷ ସବୁ ଆଣେ, ହେଲ୍ଦି ଫୁଡ଼୍ ଖାଲି।
मैं क्या बोरा लेकर आई हूँ क्या?
ବରା ନା ଗୁଲୁଗୁଲା ସେଠି ଥିଲା, ଆଣିଲନି? ଟୁଟୁନ ଆମର ଆସିଥିଲେ, ତାକୁ ମୁଁ କହିଲି କି ଯେ ତତେ ଗୋଟେ ଟାଇମ୍ ମୁଁ ନେଇକି ଆସିବି। ଟୁଟୁନ ଗୋଟେ ନେଇକି ଆସିବି ମୁଁ ଆକ୍ଚୁଆଲି।
मैं इसको खा लूँ?
ଏଇଟା ଚିକେନ୍ ଖାଉନ? ଆଉ ଖାଇବ କି? ମଗେଇଦେବି। ଆଉ ଖାଇବ? ହୁଁ, ପଚାରିବି। ଏକ୍ସକ୍ୟୁଜ୍ ମି। ହଉ ଚାଲନ୍ତୁ ଗାଇସ୍, ମୁଁ ବର୍ତ୍ତମାନ ଏବେ ଟିକେ ମୋର ଆଜିର ଫୁଡ଼କୁ ମୁଁ ଏନ୍ଜୟ କରିନି।
ଖାଇବା ହେଇଗଲାନି ଆମର, ସଇଲାଣି।
ଖାଇବା ହେଇଗଲା। ଏଣ୍ଡ ଏବେ ଆମେ ଆକ୍ଚୁଆଲି ଗୋଟେ ସୁଟ୍ଟେ କରିବୁ।
ତ ମୁଁ ସେଥିପାଇଁ ଟିକେ ବାହାରକୁ ଆସି ଏଠୁ କରିକିନା ପୁଣି ଉପରକୁ ଯିବାର ଅଛି ମୋତେ, ଠିକ୍ ଅଛି? ତ ସେଟାକୁ ଜଲ୍ଦି ସାରିଦେଇକି ପୁଣି ଏଇ ହୋଟେଲ ଆମେ ଚେକ୍ ଆଉଟ୍ କରିବୁ। ପୁଣି କେଉଁଠିକି ଯାଉଛି ୟା ପରେ ଦେଖିବେ। ତ ଏବେ ଫିଲହାଲ ଗୋଟେ ସୁଟ୍ ମୁଁ କରିଦିଏ। ସାଇଡ଼୍ରେ ଏବେ ରିଲ୍ ହେଉଥିଲା, ଏବେ ସରିଗଲା।
ଆମର ସୁଟ୍ ହଉଥିଲା, ଆମର ସୁଟ୍ ବଢ଼ିଆ ହେଇଛି। ଆପଣମାନେ ସେଇଟା
ସେଇଟା ଆମ ଇନଷ୍ଟାଗ୍ରାମରେ ଦେଖିପାରିବେ କେଉଁଟା ଆସିଲେ ବି। ହଁ, ତ ବର୍ତ୍ତମାନ ଆମକୁ ବାସ୍ 7 ନମ୍ବର ଫ୍ଲୋର୍। ତ ଏବେ ଆମକୁ ପିକୁଙ୍କୁ ଜଣେ ଆସୁଛନ୍ତି ଶାଢ଼ୀ ପିନ୍ଧିବା ପାଇଁ, ତ ତାଙ୍କୁ ଟିକେ ଶାଢ଼ୀ ପିନ୍ଧେଇ ଦେବେ। ତ ତାପରେ ଆମେ ଏଇଠୁ ଚେକ୍ ଆଉଟ୍ କରିନେବୁ। ସବୁବେଳେ ଯେମିତି ଲେଟ୍ ହୁଏ ଆମର, ଟିକେ ଲେଟ୍ ହେଇଯାଇଛୁ ନା କ'ଣ? ବାସ୍ ଯାଇକିନା ଫୋନ୍ ତାଙ୍କର ଉଠେଇକିନା ତାଙ୍କୁ ଡାକିଦିଅ ଉପରକୁ, ହେଲା? ଚାଲ। ଏଇ ଫୁଲଟା ତମକୁ ଭଲ ଲାଗିଲା? କେତେ ଥର ପଚାରିଲେଣି, ମୁଁ ବୁଝିପାରୁଛ ତ କେତେ ମୁଁ ତମକୁ ଭଲ ପାଉଛି। କାଲି ଯଦି ଭିଡ଼ିଓଟା ପଡ଼ିଥିବ ଲେଟ୍ରେ, ତାହେଲେ କେବଳ ଏଠିକାର ଇଣ୍ଟରନେଟ୍ ସ୍ଲୋ ପାଇଁ। ଦେଖନ୍ତୁ, ମୁଁ ଅଲରେଡ଼ି ଭିଡ଼ିଓ ମାନେ 2-3 ଘଣ୍ଟା ହେଲାଣି ଅପଲୋଡ଼ କଲିଣି, ବଟ୍ ନେଟ୍ ଯେହେତୁ ସ୍ଲୋ ଅଛି, ତ ସେଥିପାଇଁ 3-4 ଘଣ୍ଟା ଲାଗୁଛି ଦେଖିଲା ବେଳକୁ ଅପଲୋଡ଼ ହେଲା ବେଳକୁ। ସୋ that କାଲି ଭିଡ଼ିଓ ଲେଟ୍ରେ ଏଥିପାଇଁ ଆସିଥିବ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଅଲମୋଷ୍ଟ ଏବେ ପିକୁ ରେଡ଼ି ହେଇଗଲେଣି। ଓ ଦେଖି ରେଡ଼ି ତ ଦେଖ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଲେଣି। ଆଣ୍ଡ ଏବେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କେଉଁଠିକି ନେଇକି ଯାଉଛି ତାଙ୍କୁ ମୁଁ କିଛି ଜଣେଇ ନାହିଁ। ତ ଦେଖିବ, ତମ ପାଇଁ ଆଜି ବହୁତ ପ୍ରକାର ସରପ୍ରାଇଜ୍ ଅଛି ନା କ'ଣ? ଚାଲ, ଆମେ ଖାଲି ଏବେ ଚେକ୍ ଆଉଟ୍ କରିଦେଉଛୁ, ହଁ, ବାସ୍ 2 ମିନିଟ୍ରେ ତଳକୁ ପଳେଇବା। ଏବେ ଆମେ ଚେକ୍ ଆଉଟ୍ କରିନେଇଛୁ। ଆଣ୍ଡ ଓ କିଏ ଆସିକି ହଠାତ୍ ପହଞ୍ଚେ ଦେଖନ୍ତୁ, ପଙ୍କଜ ହାଇ। ପଠେଇଛନ୍ତି ତାଙ୍କୁ ଶାଢ଼ୀ ପିନ୍ଧିବା ପାଇଁ। ବସୁନା, କଫି ପିଇବ?
ना।
ହେଁ, କ'ଣ ମେକଅପ୍ ଚାଲିଥିଲା?
हाँ, एंगेजमेंट में करता है, चाय कभी कुछ पीता ही नहीं हूँ।
ଇଏ ପୁରା ଜେଣ୍ଟଲମ୍ୟାନ୍। ତ ଏବେ ଆମେ ଆକ୍ଚୁଆଲି ବାହାରି ବସିଲୁ, ପଙ୍କଜ ବାସ୍ ଆମେ ୱେଟ୍ କରୁଛୁ କି ପଙ୍କଜ ଆସେ ତାଙ୍କୁ ନେଇକି ଯିବେ। Thank you, ତମେ ପଠେଇଲ।
Welcome, welcome.
ଭଲ ଅଛ?
हाँ, बढ़िया।
ଦେଖୁଛନ୍ତି ତ, ମେକଅପ୍ କରି ସୁନ୍ଦର କରିଥିଲେ ବାହାଘରରେ। ହଉ, ଆମେ ଏବେ ଟିକେ ଖାଲି ଜଣଙ୍କୁ ଅପେକ୍ଷା କରୁଛୁ, ଆସିଲେ ଆମେ ବାହାରିବା। ବାହାରିବା ମାନେ ଜଣଙ୍କୁ ମୁଁ ଖାଲି ୱେଟ୍ କରିଛି, ତମକୁ ତ ଫାଷ୍ଟ ୱେଟ୍ କରାହେଇଥିଲା, ଆଉ ତମ ପରେ ଆଉ ଜଣେ ଆସୁଛନ୍ତି। ତ ବର୍ତ୍ତମାନ ଆମର ଗାଡ଼ି କୁଆଡ଼େ ଗଲା? ଓ ଇଏ କିଏ କିଏ ଆଇଛନ୍ତି? ହ୍ୟାଲୋ ଆକାଶ ଭାଇ, ତମେ କି?
ହାଇ।
ହାଇ, ଯିବା?
ଚାଲ।
ଚାଲ, ଆଜି ଚାଲ ଯିବା, ଘରକୁ ପଠେଇଦେବି ତମକୁ। ହଁ, ଆକ୍ଚୁଆଲି ଜାଣିନାହାନ୍ତି କୁଆଡ଼େ ଯାଉଛି ନା, ସେଇଟା ତ ସରପ୍ରାଇଜ୍ ଅଛି।
କୁଆଡ଼େ ଯାଉଛୁ ଆମେ?
ଆଉ ତମେ ବସ। ଆକ୍ଚୁଆଲି ପିକୁ ଏବେ ମୁଁ କିଛି କରିନି, ତ ଏବେ ଯିବାର ଅଛି ମୋତେ ମେଫେୟାର। ସୋ ତାଙ୍କୁ ବାସ୍ ମୁଁ ଟିକେ ମେଫେୟାର ନେଇକି ଏବେ ପଳେଇବି। ସରପ୍ରାଇଜ୍ ଗୋଟେ ଅଛି ଲିଟିଲ୍ ବିଟ୍। ଆରେ ବାପରେ, ଇ କଣ ୟା ଭିତରେ ପୁରେଇଛନ୍ତି? ଏଇଟା ପକେଇଦେ। ପିକୁ କିଛି କହିବୁନି ଆମେ କୁଆଡ଼େ ଯାଉଛନ୍ତି, ହେଲା? ତାଙ୍କୁ କୁହା ହେଇନି କିଛି, ସରପ୍ରାଇଜ୍ ତାଙ୍କ ପାଇଁ ଅଛି। ଓକେ, ଆଉ ଦୁଇଟା ଖାଲି ମିଠା ଫିଠା ଟିକେ ରହିଗଲା। କାଲି ଯୋଉଟା ପୂର୍ବରୁ ନେଇକି ଆସିଲ, ଦେଇଦିଅ। ଆକାଶ ଭାଇ, ତମ ମ୍ୟାରେଡ୍ ଲାଇଫ୍ କେମିତି କ'ଣ ଚାଲିଛି?
ବହୁତ ବଢିଆ ଚାଲିଛି ଭାଇ।
ବଢ଼ିଆ ଚାଲିଛି। ବହୁତ ଦିନ ପରେ ଦେଖାହେଲା। ଏବେ ନୂଆ ନୂଆ ବାହାରିଛନ୍ତି ନା ନାହିଁ? ପିକୁ ଦେଖୁନ, ସଙ୍ଗେ ସଙ୍ଗେ ନିଦ। ତମ ସରପ୍ରାଇଜ ଆସିକି ପହଞ୍ଚିଲା। ସବୁ ନେଇଯିବେ। ଚଲୋ ପିକୁ, ମୋ ସରପ୍ରାଇଜ କେମିତି ଲାଗିଲା ତମକୁ? ହେଁ, ଆଉ ଗୋଟେ ସରପ୍ରାଇଜ ଅଛି ପିକୁ। ଏଇଠି ଗୋଟେ ଦିନ ଷ୍ଟେ, ଆଉ ତା ସହିତ ଦେଖିବାକୁ କିଏ କିଏ ଆସନ୍ତି। ଚାଲନ୍ତୁ, ଆସ ଭିତରକୁ। ତମେ କ'ଣ ନର୍ଭସ୍ ହଉଛ ନା କ'ଣ? କାହିଁକି? ମୁଁ ଚେକ୍ ଇନ୍ କରିନେଲି, ହେଲା। କ'ଣ କରୁଛ ତମେ? ହେଁ, ନର୍ଭସ୍? ଏଇଠିକି ଆସିନା ମୋ ରୁମ୍କୁ ଲଗେଜ ନେଇଯାଅ। ହଁ, ଏବେ ଯିବ। ଚલો ପିକୁ, ଆସ ଯିବା, ଆଗେ ରୁମ୍କୁ ଯିବା, ଚଲ। ତମେ ତ କ'ଣ ଅଧିକା ସୁନ୍ଦର ଦେଖାଯାଉଛ।
ପଳେଇବି ଏମିତି ଗରମ।
ଚାଲ ଗାଇସ୍, ବର୍ତ୍ତମାନ ମୁଁ ଭିତରେ ରୁମ୍ ଭିତରେ ଚେକ୍ ଇନ୍ କରିନେଲି। ଆସ, କମ୍। ତମକୁ ଏଇ ରୁମ୍ଟା କେମିତି ଲାଗୁଛି କୁହ? ଭଲ ଲାଗୁଛି? ଆସନ୍ତୁ। ହଁ, ରୁହ, ମୁଁ ଗୋଟେ ସେକେଣ୍ଡ ଖାଲି ଏବେ ଟିକେ ଲଗେଜ ଗୁଡ଼ା ଭିତରୁ ନେଇ ଆସେ, ତାପରେ ଆମେ ସୁଟ୍ କରିବା। ଟିକେ ତମେ ଏଠି ଦେଖୁଥାଅ ଆଉ, ହେଲା। ଗୋଟେ ଆଜ୍ଞା ଫାଇଭ୍ ଷ୍ଟାର ହୋଟେଲରେ ହେଇଛି। ଇଏ ଦେଖନ୍ତୁ, ମାନେ ଆସିକି ଟିକେ ନର୍ଭସ୍ ଫିଲ୍ କରୁଛନ୍ତି, କାହିଁକି ଜାନି ତାଙ୍କର ନର୍ଭସ୍ ନର୍ଭସ୍ ଲାଗୁଛି। ଆଣ୍ଡ ଏଇଠି ଯେଉଁ ସବୁ ଆସିଲା ବେଳକୁ ବାଟ ଖାଲି ଦେଖୁଛନ୍ତି ସବୁ କ'ଣ କ'ଣ ଅଛି ୟା ଭିତରେ। ଭଲ ଲାଗୁଥିଲା?
ବହୁତ ଭଲ ଅଛି, ବଟ୍ ମତେ ଟିକେ
ଅବାଗିଆ ଲାଗୁଛି ନା କ'ଣ? ୟାର ଗୋଟେ ଦେଖନ୍ତୁ, ଆମ ୱାସରୁମ୍ ଗୋଟେ ଆମେ ଦେଖାଉଛୁ।
5-6 ଦିନ ରହିଗଲେ ଭଲ ହେଇଯିବ।
5-6 ଦିନ ରହିକି ଯିବ ନା କ'ଣ? ବୋପା ମା, ଏଇ ଦେଖ, ୱାସରୁମ୍ଟା ଗୋଟେ ଘର ଭଳିଆ ଆଜ୍ଞା ହେଇଛି। ଏଠିକି ଆସ ପିକୁ, ଏଠିକି ଆସ, ଦେଖିବ। ଏଠି ପୁରା ବସିକି ପୁରା ସଜଯିବେ ପୁରା। ମାନେ ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ଆଉ ବାଥ ଟବ୍ ବଗେରା ଦେଇଛନ୍ତି। ଏତିକି ବଡ଼ ଗୋଟେ ମିରର ଲାଗିଛି। କ'ଣ ଏଇଟା ଗୋଟେ ଘର ନୁହଁ, ଆଉ ଗୋଟେ ମାନେ ଫ୍ଲୋର୍ ହେଇଯିବ, ସରି, ଆଉ ଗୋଟେ ରୁମ୍ ହେଇଯିବ। ଏଇଠି ସବୁ ଜିନିଷ ଦିଆହେଇଛି। ଚଲ, ଏବେ ରୁମ୍ ଦେଖିଦେଲେ, ଠିକ୍ ଅଛି।
ବାହାର ଭ୍ୟୁ ବି ଭଲ ଅଛି, ବାହାର ଭ୍ୟୁ।
ବାହାର ବି ମୁଁ ଗଲାବେଳକୁ ବାଟରେ ଦେଖୁଛି କ'ଣ କ'ଣ ଅଛି। ଏବେ ଚାଲନ୍ତୁ, ପିକୁଙ୍କର ହେଉଛି ନେକ୍ସଟ ଯୋଉଟା ଆସୁଛି ତମର ସରପ୍ରାଇଜ, ସେଇଟା ଦିଆହବ। ତଳକୁ ଆସ, ଆସ, ତଳକୁ ଆସ।
ହଁ, ଯିବି ନା।
ହଁ, କ'ଣ ଆସ ତଳକୁ ଆସ। ମେଫେୟାର ଭିତରେ ଏତିକି କ'ଣ, ଆପଣ ଯେଉଁ ଯେଉଁ ଷ୍ଟେପ୍ ଦେଇ ଦେଇକା ଯିବେ, ଗୋଟେ ଗୋଟେ ଷ୍ଟେପ୍ ଦେଇକି ଯିବେ, ବଢ଼ିଆ ବଢ଼ିଆ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଆଣ୍ଡ ପିକୁ, ତମକୁ ଏ ମାହୋଲ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଆସିଲା ବେଳକୁ ଖାଲି ଏମିତି ଅନଉଛନ୍ତି, କୁଆଡ଼େ କୁଆଡ଼େ ଏମିତି ଦେଖାଉଛନ୍ତି।
ଫଟୋ ଉଠେଇବି।
ଫଟୋ ଉଠେଇବ? ମୁଁ ତ ଉଠେଇଦେବି ତମର। ଆମେ ଆକ୍ଚୁଆଲି ଭଲ ଭଲ ପିକ୍ଚର ଟିକେ, ଦୁଇ ଜଣ ରହୁଛୁ ତ ମତଲବ ଆମେ ଦୁଇ ଜଣଙ୍କ ନେଲା ବେଳକୁ କ୍ୟାପଚର୍ କରିବା ଅସୁବିଧା ହେଉଛି, ତ ମିରର ସେଲ୍ଫି ମୋଷ୍ଟଲି ନେବୁ। କେତେ ସୁନ୍ଦର ପୁଲ୍ ହେଇଛି ଏଠି, କିଏ ନ ଆସିକି ଗାଧେଇବ କହିଲେ? ଆଜ୍ଞା, ଯଦି ରୁମ୍ଟା ନେଇଛନ୍ତି ତାହେଲେ ପୁଲ୍ ଫୁଲ୍ ଟିକେ ବୁଡ଼ିବା ନା। ଆଉ ଠିକ୍ ସନ୍ଧ୍ୟାବେଳକୁ ଆସିକି ଆଜି ଗାଧେଇବି ଏଠି। ଏଙ୍କର ତ ଦେହ ଟିକେ ଖରାପ, ଏଙ୍କୁ ପରମିସନ୍ ନାହିଁ, ବଟ୍ ମୋତେ ପରମିସନ୍ ଅଛି। ଇଚ୍ଛା ଥିଲା କି ଟିକେ ପୁଲ୍ରେ ଗାଧେଇବା ପାଇଁ? ହଁ, ଏଇଟା ଟିକେ ଓଦା ଅଛି। ଇଚ୍ଛା ଥିଲା କି ପିକୁ?
ମୋର ଇଚ୍ଛା ହୁଏନି ପୁଲରେ ଗାଧେଇବାର।
କାହିଁକି? ଦେଖିଲେ କେତେ ସୁନ୍ଦର। ମୁଁ ଏଇଠି ବୁଡ଼ିବି, ତମେ ତମର ବସି ମୋର ଫଟୋ ଉଠେଇବ ନହେଲେ ଆଉ।
କି ମୁଁ କାହିଁକି ଉଠେଇବି ଫଟୋ?
ହେଁ, ସନ୍ଧ୍ୟାବେଳେ ଆସିକି ଏଇଠି ପଢ଼ିପାରିବା ଆମେ। ଲାଇବ୍ରେରୀ ବି ଅଛି ଗୋଟେ। ଏଇ ଦେଖ, ଇଏ ହେଉଛନ୍ତି ତାଙ୍କର ଆଉ ଗୋଟେ ସରପ୍ରାଇଜ। ଇଏ ବର୍ତ୍ତମାନ ଆସିକି ଦେଖନ୍ତୁ କେମିତି କ'ଣ ଲାଗିଲା ତମକୁ ମିଶିକି। ହେଇ ଦେଖୁନ, ମାନେ ପୁରା ମୁହଁ ଶୁଖେଇ ଦଉଛନ୍ତି ରେ। ତ ମୁହଁ କାହିଁ ଶୁଖଉଛ?
ଶୁଖେଇ ନାହିଁ ମୁଁ।
ଏଁ?
ମୁଁ ଲାଗୁଛି, ମୁଁ ଆଉ କଣ କରିପାରିବି?
ବର୍ତ୍ତମାନ ଗାଇସ୍ ଦେଖନ୍ତୁ, କାଳୁ ଆମର ପଳେଇ ଆସିଛି। ୱାଓ, କ'ଣ କାଳୁ? କାଳୁ ଆସିକି ଚୁଟି ବାନ୍ଧିଲେଣି ଏଠି। ଓ, ଇଏ କିଏ ଆସିକି ପହଞ୍ଚିଲାଣି? ମୋ ବାପା। ଏଇ ଭାଉଜ ଆସିକି ପହଞ୍ଚିଗଲେଣି। ଏ ଇଏ ଆଉ ଗୋଟେ ସରପ୍ରାଇଜ। ବାପା ଖାଲି ବୁଲୁଛନ୍ତି, ବାପା ଖାଲି ବୁଲୁଛନ୍ତି। ଘୁଞ୍ଚେ, ତୁ ଘୁଞ୍ଚେ। ନା, ମୁଁ ନେଇଯିବି, ଆଉ ଆର ପଟକୁ ଯିବି, ଆଉ ଗୋଟେ ଜାଗାରେ ବୁକିଂ ଅଛି। ଆ ଚାଲ। ଏଇ ଇଏ କ'ଣ ହେଇ ଦେଖନ୍ତୁ, ଇଏ ମୋ ସହିତ କ'ଣ କହିବି ୟାକୁ, ମାନେ ମୁଁ ଯେଉଁ ଗାଁରେ ରହିଲିନି କି 15-20 ଦିନ ଏ ଯେଉଁ ରହିଲିଣି, ସିଏ ଆଉ ବାହାଘର ପରଠୁ ପ୍ରାୟ ମୋତେ ଦେଖୁନି। ସେ ଗାଁ ଥିଲା ଥିଲା ପଳେଇ ଯାଇଛି। ଇଏ ଆଉ ମୋତେ ଚିହ୍ନି ପାରୁନି। ବୋଉ ଦେଖ, ପୁଅ ଭୁଲିଗଲା ମୋତେ। ମୋତେ ଜଲ୍ଦି ଭୁବନେଶ୍ୱର ଡାକ, ମୁଁ ଯାଇପାରୁନି, ମୋତେ ଭାରି ହଇରାଣ ହେଉଛି, ମୋତେ ଭଲ ଲାଗୁନି ଆଉ। ତୁ ଚିହ୍ନି ପାରୁନୁ ବାପା ମୋତେ ଆଉ। ଆଉ ଯାଏନି ମୋ ଘର ଛାଡ଼ିକି। ଦେଖୁନୁ କିନ୍ତୁ ଅନେଇଛି, ଅଚିହ୍ନା ଅଚିହ୍ନା କରୁଛି ଏବେ। ତ ମୁଁ କହିଦେବାକୁ ଚାହୁଁଛି, ଆଜି ସମସ୍ତଙ୍କୁ ଡକା ହେଇଛି ମେଫେୟାର, ଆମର ଫ୍ୟାମିଲି ଆଉ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି। ଫ୍ରେଣ୍ଡ ମାନେ କେଉଁମାନେ? ଯେଉଁମାନେ ଗୋଆ ଆମେ ଯାଇଥିଲୁ, ସେମାନେ ସମସ୍ତେ ଆସିବେ। ଆଜି ସମସ୍ତଙ୍କୁ ଡକା ହେଇଛି। ଏ ଦେଖନ୍ତୁ, ମୋ ବୋଉ ଆସିକି ଏଠି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କିଏ କିଏ ସମସ୍ତେ ଆସିଛନ୍ତି ଆମ ଘରୁ। ମାନେ ପ୍ରପର ତ ଆପଣ ଦେଖେଇଥିଲେ ରୂପାଲି ଆଉ ଇଏ ମାମାଲି। ଏପଟେ ଦେଖନ୍ତୁ ଭାଇ ଚାଲିଛି, ଆଉ ବାପା, ଆଉ କିଏ ଭାଉଜ। ବାସ୍, ମାନେ ଆଜି ପୁରା ଫୁଲ୍ ମସ୍ତି ହବ ଆଜି, ନାଇଁ ବାବା? ଆଉ ଇଏ ଆସିଛି, କହିବାକୁ ଭୁଲିଗଲି। ତ ବହୁତ ଦିନ ପରେ ସମସ୍ତେ ଫ୍ୟାମିଲି ଆସିକି ପହଞ୍ଚି ଯାଇଛନ୍ତି। ଆମେମାନେ ସମସ୍ତେ ବସିକି ଖାଉଛୁ। ବୋଉ, କେମିତି ଲାଗୁଛି ତୋତେ ଏ ପ୍ରପର୍ଟି? ତୋତେ ଭଲ ଲାଗୁଛି? ହଁ, ତମମାନେ ଭେଜ୍? ଏଁ, ହଁ, ପିକୁ ନନ୍ ଭେଜ୍। ତ ତମର କେବେଠୁ ରବିବାର? ତମେ ତ ଖାଅ ପୁଣି ତମେ ଖାଲି ମିଛରେ ଖାଲି, ବୁଝ ନା ନାଇଁ? ଆଉ ଇଏ କ'ଣ ଖାଇବ ବାବା? ତୁ କ'ଣ ଖାଇବୁ? କିଛି ଖାଇବୁ କି?
ତମେ ସିଝା ଦିଅ।
ସିଝ ଅଖିଅ, ଅଣ୍ଡ ଅଖିଅ, ବେଶୀ ରୋଲ୍ କରୁଛି। ଏଇ କାଳୁ, ମୋତେ ମିସ୍ କରୁଥିଲୁ? ଆଁ, ଜମା ମିସ୍ କରୁନି ରେ। ଗାଁରେ ଆମେ ଧୁମ୍ ମଜାମସ୍ତି କରୁଛୁ, ବୁଝିଲୁ ନା ବୋଉ? ବୋଉ ତ ଯାଇଥିଲା। ଆଉ ତୁ କ'ଣ, ତୁ ଯିବୁନି ନାଇଁ ମୋ ସହିତ ଏଥରକ? ନା ଏଇଠି ରହିବୁ?
ରହିବି ଆଉ 4
ରହିଯିବୁ ଏଇଠି? ଦି ଜଣଙ୍କର ଗସିପ୍ ଆରମ୍ଭ ହେଇଗଲା। ହଁ, ପୁଟୁର ପାଟର ଚାଲିଲା ତମର। କାଲି ତୋର ଫଟୋ ଉଠଉଛୁ? ଉଠେଇଲୁ ବାବା, ତ ଫଟୋ ଉଠଉଛି। ହଁ, ଉଠା ଉଠା, ଦେଖା ଦେଖା କାଳୁ। ହଁ, ଏଇ ଦେଖି କାଳୁର ଅର୍ଡର କ'ଣ ଦେଇ ଦେଖନ୍ତୁ। କାଳୁ, କ'ଣ ଖାଉଛୁ ତୁ? ହେଇ,
ମୁଁ କିଛି ଅର୍ଡର
ତୋତେ କିଏ ଆଣି ଦେଇଛି?
ବାପା।
ଏପଟେ ମାମାଲି ତାର, ଏଇ ତୁ ଖାଇବୁ? ମାମାଲି ତାର ନନଭେଜ୍ ଧରିଦେଇଛି, ମାଛ ଫାଛ ଧରିଦେଇଛି। ତା ସହିତ ଏପଟେ ତାକୁ ସାଲାଡ଼ ଟିକେ ମଗେଇଥିଲି, ତା ସହିତ ପନିର ଫନିର ଧରିଦେଇଛି। ଆଉ ଇଏ ଖାଲି ଖାଇବ ବୋଲି ଛୁରୀ ଧରିକି ଉଁ ଉଁ କରୁଛି। ଏଇ ଦେଖନ୍ତୁ, ଏଇ ଦେଖୁନ, ଉଁ ଉଁ। ବାବା ବାବା ଉଁ। ତୋର କ'ଣ? ତୁ ଆଉ କିଛି ଖାଇଲୁନି? ତୁ ଆଜି ତୋର ଭେଜ୍ ଅଛି, ନନଭେଜ୍ ଖାଇବୁନି? ଓ, ଆଉ ଜଣେ ତ ପୁରା ଭିଡ଼ିଲେଣି, ଚିକେନ୍ ଟିକେ ମଗେଇ ଦେଇଛନ୍ତି। ଆଉ ଭାଉଜଙ୍କର ଆଜି ରବିବାର, ତାଙ୍କର ଭେଜ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ମୋ ଭାଇ ଆସିଛି। ଭାଇ ତାର ଖାଇବା ସରିଲାଣି, ଭାତ ଡାଲି ଫାଲି ଖାଇଦେଲାଣି। ଇଏ ଦେଖନ୍ତୁ, ଚକୋଲେଟ୍ ତ ନନଭେଜ୍ ଟି? ଆଉ ନନଭେଜ୍ କିଛି ନେଇ ଆସୁନ ଆଇଟମ୍।
ନେଇ ଆସିବି।
ହଉ, ମୁଁ କହିଦେବି। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଦେବାଶିଷ ଭାଇ, ନୀଲୁ ଭାଇ। ଭାଇ ହାଏ। ଏଇ ଧ୍ରୁବ ହାଏ। ସୋ ଇଏ ହେଉଛି ମାନେ ବ୍ଲଗ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ୟାର ଧ୍ରୁବର। ଫ୍ୟୁଚର ଗୋଟେ ବ୍ଲଗର ହବ। ଫ୍ୟୁଚର ତମେ ବ୍ଲଗ୍ କରିବ କି ନାହିଁ? ଆଁ, ତ ତାର ଭାରି ଇଚ୍ଛା ସବୁବେଳେ ପ୍ରଦୋଷ ଅଙ୍କଲଙ୍କ ସହିତ ଟିକେ ବ୍ଲଗ୍ ବନେଇକି କାଲି ରହିଛି ତମେ। ହେଲା, ଭଲ ଅଛ ଭାଇ? ଭଲ ଅଛ? ମୁଁ ବହୁତ ଦିନ ପରେ ତମ ସହିତ ଦେଖା ହେଲି।
ଖୁସି ୱେଟ୍ କରିଥିଲୁ।
ଖୁସି ଲାଗିଲା ଭାଇ।
ବାହାଘର ପରେ ସେଟା ଗୋଟେ ରିୟୁନିୟନ।
ରିୟୁନିୟନ ଆମର ସବୁ ଗ୍ରୁପ ଆସିଲେ ପୁଣି ଦୁଲଦୁଲ କରିବା।
ପିକୁ ଆଣ୍ଡ your family କେମିତି ଖୁସି ହେବେ ଦେଖିବା।
ଦେଖୁନ, ସେଠି ସବୁ ଅଛନ୍ତି ଭାଇମାନେ। ଟିକେ ଟିକେ ଲେଟ୍ ରହିଲେ, ଆମ ଫ୍ୟାମିଲି ଆଗେ ପଳେଇ ଆସିଲେ, ଆଉ ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି।
ଏବେ ସବୁ ଦୁଲଦୁଲ ଆରମ୍ଭ ହବ।
ପହଞ୍ଚିଲା ପରେ ଦୁଲଦୁଲ। ହଁ ଭାଇ, କି କି କହିଲ?
ଆମକୁ।
ଆମ ପୁଅ। ଏପଟେ ପିକୁ ଆଣ୍ଟି ଖାଇ କହିଛ, କହିଦ ପିକୁ ଆଣ୍ଟି ଡାକ, ଜୋର ଜୋର ଡାକ, ପିକୁ ଆଣ୍ଟି, ପିକୁ ଆଣ୍ଟି। ତମ ଆଣ୍ଟି ହେଇଗଲଣି, ପିକୁ ଆଣ୍ଟି। କିଏ ବିଟୁ ଭାଇ, ସମସ୍ତେ ଭାଇ ହାଏ। ସମସ୍ତେ ଆସିଲ, ଆଉ କିଏ କିଏ ରହିଲେ? ଶ୍ରୀରାମ ଭାଇ ହାଏ, ହ୍ୟାଲୋ। ଆଉ କିଏ? ଗୁଡୁ ବାବା ଆସିଥିଲା ମୋ ସହିତ, ଆସନ୍ତୁ ତ। ଟିଲୁ ଭାଇ ହ୍ୟାଲୋ। ସମସ୍ତେ ଦେଖନ୍ତୁ ଆମର ଗୋଆ ଟିମ୍ ସବୁ। ହେ ଗାଡ଼ି ଚଲା ବେଗି ନନା ଆସିଛନ୍ତି ଲଗେଇବେ। ହ୍ୟାଲୋ ସମସ୍ତେ, Hello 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 hello. ତମେ ଦେଖିଲେ ଶ୍ରୀରାମ ଭାଇ ହ୍ୟାଲୋ, ଭଲ ଅଛ?
ଆମର ସରପଞ୍ଚ ବାବୁ।
ସରପଞ୍ଚ ବାବୁ କାହାନ୍ତି? ଏ ଏମାନେ ଆସିନଥିଲେ, ଏମାନଙ୍କୁ ଦେଖେଇ ନଥିଲେ। ହାଇ ହାଇ ଭାଇ ସେପଟେ ଅଛନ୍ତି। ହଁ ବା, ଦୁଲ ଦୁଲ ଗ୍ରୁପ ରେଡି, 3 2 1, ଦୁଲ ଦୁଲ। ଓଏ, ଖାଇଲ? ତୁ ଏଠି ବି ଆସିକି ଚାଉମିନ ଖାଉଛ ନା? ତୁ ମେ ଫେୟାର ଆସିବୁ, ଚାଉମିନ ଖାଇବୁ? ଆଁ, ଆଉ କିଛି ଭାତ ପାଣି ଖାଇବୁନି ତୁ? ଡାଲି ଭାତ ଦେବି? ହେଇ, ଖାଇବା ଆଣି ଦେବି ତ?
ଖାଇ ଆଣିଦେ।
କ'ଣ ଖାଇବୁ?
ଚାଲନା।
ଆ ଆ, କାଳୁ ଯିବ ଏବେ ତାର ଖାଇବା ଆଣିବା ପାଇଁ। ପିକୁ ଭାଉଜ ଖାଇ, ତମେ ଖାଇଲଣି? ଆଣିକି ଦେବି। ତମେ ଚାଉମିନ ଧରିଛ
ये उनको दिया था, बट मैंने ले लिया।
କାହିଁକି?
उन्होंने नहीं खाया।
ତମେ ଚାଉମିନ ଖାଇବ?
खा लेंगे।
ଖାଇପାରୁଛି ଖାଅ, ନହେଲେ ଦେହ ଖରାପ କରି ଜବରଦସ୍ତି ଖାଇକି। ମୋ ବୋଉ, ତୁ କ'ଣ ଖାଉଥିଲ ବୋଉ? ଭାତ, ଡାଲି, ଆଉ କ'ଣ? ଇଏ ଏତେ ସିମ୍ପଲ, ଏ କ'ଣ କହିବି ବୋଉକୁ? ହଉ, ତମମାନେ ଖାଅ, ମୁଁ ସେପଟେ ଅଛି ହେଲା। ହଁ, ଆଣି ଦଉଛି ବୋଉ। କ'ଣ ଖାଇ ଆଉ କିଛି ଖାଇବୁ? ଦେବି ଆଣିକି? ଆଉ ତରକାରୀ ଆଣି ଦଉଛି। ଆଉ କ'ଣ ଖାଇବୁ? ବୋଉ ପାଇଁ ନେଇ ଆଇଲି, ତୁ ବସିକି ଖା। ତୋର କ୍ଷୀରି ଆଣିଛି, ଖାଇବୁ?
ସେ ଖାଇବନି ଗୋଟେ।
ରହିଥ। ତମେ କ୍ଷୀରି ଖାଇବ ଏଠି ଭାଉଜ?
ହଁ, ଖାଇବ।
କ୍ଷୀରି ଖାଇବନି? ମିଠା ମିଠା ଖାଇବନି? ତମେ ଖାଇବ ପନିର ଖାଇବ? ହାଁ, ଆଉ ଇଏ ଖାଇବ, ଛତୁ ଖାଇବ? ହଉ, ଆ ନେଇକି ଆସିବା, ଆମେ ଦେଇଦେଉଛି। ଆ ତୁ ଖା ବୋଉ।
ସବୁ ଜିନିଷ ଗୋଟେ ପ୍ଲେଟ୍ ନେଇଯା।
ଭାତ ଦେବି ତତେ ଆଣିକି। ଏଇଟା କ'ଣ?
ଏ ଲବଷ୍ଟର।
ଲବଷ୍ଟର ଏଠି ଆମର ଚାଲିଛି। ସୋ ମୁଁ ଏଇଠୁ ଟିକେ କିଛି ଅର୍ଡ଼ର କରିଦେବି, ନେଇକି ପଳେଇବା ଭିତରୁ ଖାଇବା ପାଇଁ। ତା ସହିତ ତମେ ଖାଇବନି ସେଇଟା?
ବହୁତ ବଢ଼ିଆ ଅଛି।
ବଢ଼ିଆ ଟେଷ୍ଟ। ଆଉ ଗୋଟେ ସବୁଠୁ ଭାଇ କୋଉଟା ଫେମସ୍ ଏଠି, ମାନେ ଫେମସ୍ କହୁଛି କୋଉଟା ଏଇଟା ସବୁଠୁ ମଟନଟା କ'ଣ ହାଇଦ୍ରାବାଦ ଯୋଉଟା ଫେମସ୍ ଏଠି ଖାଇବା ମଟନ୍ ହଲିମ, ତ ସେଇଟା ବି ଆଜି ଆମେ ଟ୍ରାଏ କରିବା ଭାଇ।
କ'ଣ ହଲିମ, ମଟନ ହଲିମ। ଟ୍ରାଏ କରିବା।
ଭେଜିଟେରିଆନ୍ ପାଇଁ ଏଠି ସୁଶି ଫୁସି କିଛି ଅଛି ଭାଇ। ମୁଁ ତ ଭେଜ୍ ନୁହଁ, ମୁଁ ତ ଆଜି ନନଭେଜ୍ ମୋର ଖାଇବି। ବୋଉ ହେରିକା ଯାହା ଖାଇଛନ୍ତି। ତମେ ଚାଲ, ମୁଁ ଖାଇବି ସେଠି, ଆସ।
ଡାକୁଛି।
କିଏ ଡାକୁଛି? ଧ୍ରୁବ ଭାଇ। ହେ ଧ୍ରୁବ ଭାଇ, ଭାଇ ଷ୍ଟାର୍ଟର ଖାଇଲଣି? ଭାଇ ମଟନ୍ ଗୋଟେ ଭଲ ଆଇଟମଟା ଅଛି, ଖାଇବା ସେଇଟା ମଟନ୍। ମୁଁ ଟିକେ ଷ୍ଟାର୍ଟରଟା ଖାଇଦିଏ ମୋର ହେଲା। ଧ୍ରୁବ ଦୁଲ ଦୁଲ ଷ୍ଟାର୍ଟର ଏତିକି ମଗେଇଛି, ଏଇଟା ଏତିକି ଖାଇସାରେ ତାପରେ ଦେଖିବା ଆଉ କ'ଣ ମଗେଇବା। ସବୁ ଏବେ ବାହାରୁଛନ୍ତି, ପଳେଇ ଯିବେ। ତ ତମେ ବାହାରିବ, ବାପା କହୁଛନ୍ତି ପଳେଇ ବୋଲି। ଆଇସ୍କ୍ରିମ୍ ଖାଇବୁ? ଇଏ ଆଇସ୍କ୍ରିମ୍ ଯଦି ଖାଇବା ତ ଖାଇସାରିଲେଣି। ତମେ କ'ଣ ଏମିତି ଠିଆ ହେଇଗଲେ? କ'ଣ ଫଟୋ ଉଠେଇବ?
ପୋଜରେ ଅଛୁ, ଶୀଘ୍ର ଉଠେଇଦିଅ।
ରହିଥା, ଗୋଟେ ଅଛି। ତୁ କ'ଣ ଇଏ ହାତ ଧୋଇଲୁ? ଆଁ ହଉ ରହିଥାଅ, ଏମାନେ ଟିକେ ବୋଉ ହାତ ଧୋଇଯିବ, ରହିଥା, ମୁଁ ଫଟୋ ଉଠେଇ ଦିଏ। ନିଅ ନିଅ, କିଏ କିଏ ଆଇସ୍କ୍ରିମ୍ ମଗେଇଥିଲ ଖାଇଦିଅ। ବୋଉ ଖାଇଦେ ଟିକେ। ଭାଉଜ ଆଇସ୍କ୍ରିମ୍ ମଗେଇଥିଲ? ହଁ, ଆଇସ୍କ୍ରିମ୍ ମଗେଇଥିଲ, ଖାଅ ଏବେ।
ତମେ ଖାଇବନି?
ଖାଇଦିଅ, ଖାଇସାର ତାପରେ ଯିବ ଆରାମସେ। ଆଉ ମାମା ତୁ ଖାଇଦେ ଗୋଟେ, ଆଉ ଟିକେ ଖାଇଦେ, ଖାଇଦେ ଆଉ ଟିକେ।
ମୁଁ ଖାଇସାରିଲି।
ଆଉ ନହେଲେ ରୂପାଲି ଆସି ରହିଥା, ସେ ଯାଇଛି ୱାସରୁମ୍ ଯାଇଛି। ଖାଉନ, ବସି ଖାଅ। ତମମାନେ ବାପା କାଲି ବାହାର ଯାଅ ହେଲା, ମୁଁ ମୋର ଆରାମସେ ଖାଇଯିବି। ତମେ ଯାଉନ, ତମେ ରହିବ ଏଇଠି ହେଲା।
ଏବେ ଯିବୁ।
କହିଲେ ରହିଯା, ଆମେ ଆସ ଗୋଟେ ଫଟୋ ଉଠେଇଦବା, ଗ୍ରୁପ୍ ଫଟୋଟେ। ଆଉ ଠିଆ ହେଲ ସେପଟେ ବାହାର ପଟୁ ଯାଇ ଗୋଟେ ଫଟୋ ଉଠେଇଦେବା। କାଲି ମୁଁ କହିବି, ଫୋନ୍ କରୁଛି ଆଉ କେତେବେଳେ ବାହାରିବି ଆଉ।
କାଳିଆ ଅଙ୍କଲ ଆମକୁ।
ହଁ, ମୁଁ କହିବି, ତ ବ୍ୟସ୍ତ ହନା, ଏଇଟା ମୁଁ କହିଦେବି ହେଲା। ଆସ ବାହାର ପଟୁ ଯିବା, ଭଲ ଭଲ ଫଟୋ ଉଠେଇଦେବା। ଆସ ବଉଆ ହେଉଛନ୍ତି, ଦେଖନ୍ତୁ ସେଲ୍ଫି ପାଗଲୁ, ଫଟୋ ଉଠଉଛନ୍ତି ଦେଖୁନ। ବାବା ବାବା, ତୁ ଫଟୋ ଉଠେଇବୁ? ଇଏ ପାଟିରେ କ'ଣ ପୁରେଇଛି ବୋଉ?
ପାମ୍ପଡ଼।
ପାମ୍ପଡ଼। ଆଁ କଲୁ, ହାତ ପୁରେଇ ଦେବି, ହାତ ପୁରେଇ ଦେବି।
ନା ନା, ସେ ଦେଖେଇନି।
ନା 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 ନା, ଜେଜେ ପାଖକୁ ଯା, ଜେଜେ ପାଖକୁ ଯା।
ଜେଜେକୁ ଦି। ଟାଟା କରିଦେ ବାପା, ଟାଟା।
ଇଏ ଆଦି ଆଦି କଲ, ବୋଉରାଙ୍କୁ ବିଦା କରିଦିଅ ହେଲା। ବସିକି ଆମେ ତ ରହିବାକୁ ପଡ଼ିବ ଏଠି, ଆଉ କ'ଣ କରିବା? ଘରକୁ ଯିବି ପଚାରୁନ, ଘରୁ ନେଇଯିବେ। ନେଇଯାଉନ ବୋଉ ଘରକୁ, ପିକୁ ନେଇଯାଅ, ଘରକୁ ନେଇଯାଅ।
ଟାଟା।
ଟାଟା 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 କରିଦିଅ ବାବା।
ତ ଭଲ ବୋଉ, ଭଲ ଆମର ଟାଟା କରିଦେ ଯା।
ବାବା ଟାଟା। ଚାଲ ଦେଖ, ଆମେ ଟାଟା କଲୁ।
ଟାଟା।
ଆଁ ଚାଲ ବାହାରକୁ ଏଇଠି ହଉନ, ଫଟୋ ଉଠେଇଦିଅ ଏଇଠି ହଉ। ଓ ତୋର ଫଟୋ ସୁଟ୍ ତ ସରୁନି ୟାଙ୍କର।
ମଝିରେ ବୋଉକୁ ଛିଡ଼ା କର, ଉଠେଇ ଦିଅ ବୋଉ ଇଆଡ଼େ ନା।
ବୋଉ ଇଆଡ଼େ ନା ଭାଇ, ଫଟୋ ଉଠେଇବ। ଓ ଇଏ ଦେଖ, ଇଏ ଆଜି କ୍ୟାମେରାମ୍ୟାନ୍ ହେଇଛି।
ସେଇଠି।
ମୁଁ ସବୁବେଳେ ଫଟୋ ଉଠାଏ, ଇଏ ତାଙ୍କୁ ସବୁ ଦେଖୁନ ଡିରେକ୍ସନ୍ ଦଉଛି। ରୂପା ରହ, ତାଙ୍କୁ ନେଇକି ଯିବୁ, ସେ ରହିଯିବେ ଏଇଠି ନହେଲେ। ରହ, ଆ ଏଇଠିକି। ବାପାଙ୍କ ରହିଛି ସେଠି, ରହ। କ'ଣ ହେଇଛି?
ବାପା
ଆ ଓ ବୋଉ ଯା ଅଛି, ବାପା ପାଟି ଗଲେଣି, ଟାଇମ୍ ହେଲାଣି, ତାଙ୍କର କ'ଣ ମିଟିଂ ଅଛି।
ମୋ ମୁଣ୍ଡ ଉପରକୁ ଖସିଗଲା।
ପୁଅ ସେ ଉଠେଇବନି, ସେମାନେ ଉଁ ଗୁଁ ହେଉଛି ଖାଲି, ପାମ୍ପଡ଼ ଗୋଟେ ପୁରେଇ ଗୁଁ ଗୁଁ ହେଉଛି ଖାଲି। ହଉ ବୋଉ, ବୋଉ ରହିଲି।
ଗୁଁ ଗୁଁ।
ଆଁ, ଦେଖା ହବା ପୁଣି ଯେତେବେଳେ ମୁଁ ଭୁବନେଶ୍ୱର ଆସିବି। ରହିଲୁ ଭାଉଜ, ଦେଖିକି ଯିବ ହେଲା, ଫୋନ୍ କରିବ। ଆଁ।
ଭାଇ।
ରହିଲୁ।
ଏଇଠି ଏଇଠି।
ଓ କି ଭାଇ କହିକି ଗୋଟେ ମୁଣ୍ଡିଆ ମାରୁଛି। ରହିଲୁ, ହଁ, ଟାଟା।
ଦେଖିକି ଯିବ, ବାଏ ବାଏ।
ତ ପିକୁଙ୍କ ଟିକେ ଦେହ ଟିକେ ଡାଉନ୍ ଡାଉନ୍ ଲାଗିଲା, ଟିକେ ଦେହ ଖରାପ ହେଲା। ମୁଁ ତାଙ୍କୁ ଏବେ କ'ଣ କଲି ନା, ମେଡ଼ିସିନ ଦେଇକିନା ରୁମ୍ ଟିକେ ସେ ଶୋଇଲେ। କହିଲେ କି ତମେ ଯାଅ, ଭାଇମାନଙ୍କ ସହିତ ଟିକେ ଦେଖା କରିକି ବୁଲାବୁଲି କରିଦିଅ, କାହିଁକିନା ସେମାନେ ସମସ୍ତେ ଆସିଛନ୍ତି। ନହେଲେ ନ ଦେଖାଗଲେ ହଇରାଣ ମାନେ ହେବେ ସେମାନେ, କହିବେ କି ଆରେ ୟାର, ଆମେ ସମସ୍ତେ ଆସିଥିଲୁ ପ୍ରଦୋଷ ପାଇଁ, ଦେନ୍ ପ୍ରଦୋଷ କୁଆଡ଼େ ପଳେଇଲେଣି। ତ ମୁଁ ଯାଉଛି, ପିକୁ ଏବେ ରୁମ୍ ପଳେଇଲେ, ତ ମୋତେ ଖାଲି ଟିକେ ଯାଇକି ଭାଇମାନଙ୍କ ସହିତ ଏବେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଦେନ୍ ଆମେ ପୁଣି ରୁମ୍ ପଳେଇ ଆସିବା। ପିକୁ ଟିକେ ଭିତରେ ଆଣିକି ବୁଲେଇବା, ତାଙ୍କୁ ଟିକେ ଭଲ ଲାଗିଲେ ବୁଲେଇବା ପୁଣି। ତ ଏବେ ସମସ୍ତଙ୍କର ଆମର ଖାଇବା ପିଇବା ସରିଯାଇଛି and ଆମେ ସମସ୍ତେ ଏବେ ବାହାରିଲେଣି ଭାଇମାନେ ସବୁ ଯିବା ପାଇଁ। ତ ଆଜି କେମିତି କ'ଣ ଲାଗିଲା?
ହଁ, କାହିଁ ପଚାରୁଛ ଭାଇ, ଖାଇବା ତ ଜବରଦସ୍ତ ଥିଲା। ଆଉ ଯୋଉ ଆମେ ବୋଉ ପିଲାକୁ ଦେଖିଲୁ ଖାଉଛନ୍ତି, ପୁରା ଖୁସି।
ଏ ଭାଇ ଧ୍ରୁବ, ଧ୍ରୁବ କେମିତି ଲାଗିଲା ଇଏ ବ୍ଲଗ?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ କ'ଣ ବ୍ଲଗ ତମେ କହିବା ପାଇଁ ଚାହୁଁଥିଲ କୁହ।
ପୁରା ସବୁ କବି।
ଦୋଲ ଦୋଲ କହୁନ।
ଦୁଲ ଦୁଲ ଏ ରେଡି। ହଉ ଯିବା ସମସ୍ତେ, ଆସନ୍ତୁ, ବାଏ ବାଏ ଗାଇସ୍। ବର୍ତ୍ତମାନ ହେଉଛି ସନ୍ଧ୍ୟା ହେଇଗଲାଣି। ୱାଓ, ଆସ ଏଇଠିକି, ଗୋଟେ ବଢ଼ିଆ ଜିନିଷ ଦେଖୁଛି ଆମ ବାଲକୁନିର। ଏଇଠି ମେଫେୟାର ଏତେ ବଢ଼ିଆ ଭ୍ୟୁ ଅଛି, ମୁଁ ତ ଆଗରୁ କେବେ ଏଠି ଷ୍ଟେ କରିନିକି ଆସିନି। ମାନେ ଏଇଠି ଗୋଟେ ପୋଖରୀଟେ କରାହେଇଛି ରାତିରେ ଏତେ ପୋଖରୀ ବା ତ ଏଇଠି ଝିଲ୍, ଆଚ୍ଛା ହଉ ଝିଲ୍।
ପୋଖରୀ। ଝିଲ ହେ, ଝିଲ। ଝିଲ।
ତ ଏଇଠି ରାତିରେ ଏତେ ମାନେ ବଢ଼ିଆ ଲାଗୁଛି। ସେଇଠି ଦେଖନ୍ତୁ ଗୋଟେ ଫାଉଣ୍ଟେନ୍ ହେଇଛି।
ଆ ଭିତରେ ବୁଡିଯିବ ମଣିଷ।
ହଁ, ତମେ ଏଇଠି ପହଁରୁନ ଯାଇକି ଦେଖିବା, ପହଁର ଯାଇକି ଦେଖିବା।
ବୁଡିଯିବ। ନା ନା, ମୁଁ କାହିଁକି ଦେଖିବି? ଦେଖିବାକୁ କଣ ମୁଁ ପାଇ ମତେ ପାଇଛ ତମେ।
ମୁଁ ଏଇଠୁ ଯାଇକି ତମକୁ ପକେଇଦେବି, ଏଇଠି ଖସରି ପଡ଼ିବ ହେଲା। ସେମିତି ଝୁଲନି, ତଳକୁ ଓହ୍ଲାଅ, ପଡ଼ିଯିବ। ଓହ୍ଲା ଓହ୍ଲା ଓହ୍ଲା। ଏତେ ବଢ଼ିଆ ଲାଗୁଛି ଦିନ ବେଳା, କାଲି ସକାଳ ବେଳା ଏଇଟା ଦେଖେଇବି। ତ ବର୍ତ୍ତମାନ ଆମେ ଦୁଇ ଜଣ ଫାଇନାଲ୍ କରୁଛୁ କି ବହୁତ ଦିନ ହେଲାଣି ଆମେ ବିନ୍ଦୁସାଗର ପାଖକୁ ଯାଇନୁ, ଏବେ ଟିକେ ବିନ୍ଦୁସାଗର ପାଖକୁ ଯିବୁ, ସେଠି ଟିକେ ବୁଲାବୁଲି କରିବୁ। ହେଇ ହାଇ ମାରୁଛନ୍ତି ଦେଖୁନ। ଆସ ଯିବା, ଆସ। ଗଲାବେଳକୁ ମେଫେୟାର ଟିକେ ଭିତରଟା ତ ମୁଁ ବୁଲେଇ ବୁଲେଇ ଧୀରେ ଧୀରେ ନେଇଯିବି। ଚାଲ, ବଢ଼ିଆ ବଢ଼ିଆ ସବୁ ମତଲବ ଭିତରେ ଇଣ୍ଟେରିୟର କାମ ଅଛି ହେଇଛି ଏଠି, ତ କ'ଣ କହିବି, ଫାଇଭ୍ ଷ୍ଟାର ହୋଟେଲ ମାନେ ତ ବୁଝିପାରୁଥିବେ। ତ ଚାଲନ୍ତୁ, ହୋଟେଲ ମାନେ ତ ବୁଝିପାରୁଥିବେ। ଚାଲନ୍ତୁ ମୁଁ ଦେଖେଇ ବୁଲେଇ ନେଉଛି ଟିକେ ଆପଣଙ୍କୁ। ଆଉ ଆରେ ୟାର, ମଜା କରୁଥିଲି, କେହି ଏମିତି ଖରାପ ହେବେନି। ଇଏ ଦେଖ, ଇଏ ପେଣ୍ଟିଂ କେତେ ବଢ଼ିଆ ଲାଗୁଛି। ଇଏ ଦେଖୁଛନ୍ତି, ଏ ପେଣ୍ଟିଂଟା କେତେ ବଢ଼ିଆ ଲାଗୁଛି। ଏ ପେଣ୍ଟିଂଟା ଦେଖୁଛ? ମୋର ଯୋଉଠି ରୁମ୍ ନେଇଛୁ, ମାନେ ଏଇଠି ଦୂର ଦୂର ତ ଯାଏଁ କେହି ନାହାନ୍ତି, ମତଲବ କେହି ନାହାନ୍ତି ମାନେ ଏତେ ବଡ଼ ପ୍ଲେସ୍ ଏଠି ଅଛି, ଏତେ ବଡ଼ ଜାଗା, ଚାଲିବାକୁ ବହୁତ ବାଟ ପଡ଼ୁଛି ଆମକୁ।
ଆପଣ ଏଇଠି ବି ବସିପାରିବେ।
ଏଠି ବି ବସିପାରିବେ, ଫଟୋ ଉଠେଇବି।
ସେଠି ବି ବସିପାରିବେ। ଆପଣ କୋଉଠି ବି ବସିପାରିବେ।
ଆହୁରି ଏଠି ଅଛି ଗେମ୍ ଜୋନ୍ ଅଛି, ସ୍ପା ଫା ନେବ କି କିଛି? ହଁ, ମସାଜ, ବଡି ମସାଜ କିଛି ଦରକାର ଅଛି, କିଛି ସର୍ଭିସ୍? ଆମେ କୁଆଡ଼େ ଯିବା? କୁଆଡ଼େ? ସିଧା ସିଧା ଆସ ସେପଟେ। ଏପଟେ ବି ଚାହିଁଲେ ଆପଣମାନେ ବସିପାରିବେ, ଝୁଲାରେ ଚାହିଁଲେ ଆପଣ ଝୁଲି ପାରିବେ। ପିକୁ, ଝୁଲାରେ ଚାହିଁଲେ ଆପଣ ଝୁଲି ପାରିବେ। ଯିବେ?
ଝୁଲାରେ ଚାହିଁଲେ ଆପଣମାନେ ଝୁଲି ପାରିବେ।
ଏଠି ଝୁଲୁନାହାନ୍ତି, ଝୁଲନ୍ତୁ, ବସନ୍ତୁ। ଓ ବାহ, ସୁନ୍ଦର, ୱାଓ, ତାକୁ ବଢ଼ିଆ ଦେଖାଯାଉଛି। ଗୋଟେ ଫଟୋ ଉଠେଇଦେବି କି? ମାନେ ଖୁସି ଲାଗୁ ନ ଲାଗୁ, ଦେଖିକି ସୁଇମିଂ ପୁଲଟା ଦେଖିବାକୁ ଭାରି ଖୁସି ଲାଗୁଛି। ଦେଖୁ, କାଲି ସକାଳୁ ଯାହା ବି ହଉ ଆମେ ଦୁଇ ଜଣ ଆସିବା ଏଠି ହେଲା। ବରଂ ତମେ ବସିବ, ମୁଁ ଟିକେ ପହଁରିବି।
ହୁଁ। ଠିକ।
ଏଁ ହେଲା, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା। ଇଏ ଦେଖନ୍ତୁ, ଏଠି ପୁଲ୍ ଗେମ୍ ଖେଳିବା ପାଇଁ ବି ବ୍ୟବସ୍ଥା ଅଛି। ମାନେ ଯଦି ଆପଣ ମାନେ ଏଠି ରୁମ୍ ନେଇଛନ୍ତି ତାହେଲେ ପୁଲ୍ ବି ଗେମ୍ ଖେଳିପାରିବେ। ଆହୁରି ବି ଗେମ୍ ଭଲ ଭଲ ଅଛି, ବଟ୍ ଏଇଟା ଯେହେତୁ ମୁଁ ଏଇଠି ଯାଉଥିଲି ତ ସେଥିପାଇଁ ଦେଖେଇଦେଲି।
ହୁଁ।
ଆଣ୍ଡ ଏଇଠି ଗୋଟେ ସବୁଠୁ ବଢ଼ିଆ ଜିନିଷ ଅଛି, ଗୋଟେ ବଡ଼ ଆକ୍ୱାରିୟମ୍ ଅଛି। ଓ ଭାଇ, ପିକୁ ପିକୁ, ଆସ ଆସ ଆସ। ଦେଖ, ସାଇଡ଼ରେ ଦେଖିଲା ବେଳକୁ ଆଖି କ'ଣ ହେଇଯାଉଛି।
ଡରୁନାହାନ୍ତି।
ହଁ,
ଡରୁନାହାନ୍ତି କଣ?
ଡରିବେ କ'ଣ, ତମେ ଭୂତ? ହେଇ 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 ହେଇ, ବ୍ୟୁଟିଫୁଲ ଫିସ୍, ବଢ଼ିଆ ଲାଗୁନି? ହେଁ, ଓ ଇଏ ଦେଖନ୍ତୁ, ୟାଙ୍କର ଗୋଟେ ପୁରା ତାଙ୍କର ଗୋଟେ ଘର ଏଇଟା, ଆଉ ତାଙ୍କ ରୁମ୍ ଏଇଟା। ଆଉ ମୁଁ ଏଇଟାକୁ ମାନେ ନର୍ମାଲ ଆଖି ଦେଖିଲା ବେଳକୁ ମୋତେ କେମିତି ଗୋଟେ ଇଲ୍ୟୁଜନ୍ ଟାଇପ୍ର ଫିଲ୍ ହେଉଛି। ମାନେ ମୁଁ କେମିତି ବୁଝେଇବି ସେଇଟା, ମୋତେ ଆଗକୁ ଆସିଲା ଭଳିଆ ଲାଗୁଛି। ଆଉ ଏଠି ସବୁ କୁନି କୁନି ସବୁ ମାଛ ଅଛନ୍ତି, ଆଉ ଇଏ କୁନି ପିଲା ତାଙ୍କ ସହିତ ଖେଳୁଛନ୍ତି। ଆଉ
ଇଏ ଡରୁଛନ୍ତି।
ଇଏ ଡରୁଛନ୍ତି ନା ତ? ହେଇ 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 ହେଇ, ପଳେଇଛନ୍ତି ନା, ଇଏ ଡରୁଛନ୍ତି ଟିକେ।
ଏବେ।
ହଁ, ପଳଉଛି। ଚାଲ, ଏବେ ଆମେ ହୋଟେଲ ବାହାରକୁ ପଳେଇ ଆସିଲୁ। ଆଉ ଏବେ ମୁଁ ଗାଡ଼ି ବାସ୍ ବୁକ୍ କରିଦେଇଛି, ପଳେଇ ଆସିବ।
ଆସିଲେ ଆମେ କୋଉଠିକି ଯିବା? ଗାଡ଼ି ଆସିଲେ ଆମେ ଯିବା ବିନ୍ଦୁସାଗରକୁ। ତ ଚલો, ଇଏ ତାଙ୍କର ଘର ଲୋକଙ୍କ ସହିତ ବସିକି ଗପୁଛନ୍ତି। Let's go. ଖୁସି? ବିନ୍ଦୁସାଗର ପାଖକୁ ଯିବା ଦିନ ପରେ। ଚାଲ, ସେଇଠି ଖୁଆଇବି ଭଲ ଭଲ ଖାଇବା ହେଲା। Let's welcome to, ଏପଟକୁ ଆସ, ପଛକୁ ଆସ, ପଛକୁ ଆସ। ବିନ୍ଦୁସାଗର ନୁହଁ, ବିନ୍ଦୁସାଗର ବସ୍ ଷ୍ଟାଣ୍ଡ। ଆସୁନ ଦେଖିବା। ଭାରି ଇଚ୍ଛା ଥିଲା ପିକୁଙ୍କୁ ଚାହା ପିଇବା ପାଇଁ, ବଟ୍ ଆଜି ସମୟ କିଛି ଜଣା ନାହିଁ। ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଯୋଉଠି ଚାହା ପିଇବୁ ଆମେ ସେଇଟା ବନ୍ଦ ଅଛି। ତ କୁଆଡ଼େ ଯିବା? ଆଗକୁ ଚାଲି ଚାଲି ଯିବ। ଏଇଠିକି ଆସିବାକୁ ତମକୁ ଲାଗୁନି ପୁରା ନିଜର ନିଜର ଫିଲ୍ ହଉନି? ହଁ, ପୁରା ଆମ ଏରିଆକୁ ପଳେଇ ଆଇଲେ। ଚାଲ। ହଁ? କୋଉଟା? ସ୍ୱିଗି, ଓଲା ପାର୍ସଲ କରିବି। ଓକେ, ଗୋଟେ ମୋତେ ପାର୍ସଲ କରିବା ଅଛି ଜଣକୁ, ମାନେ କ'ଣ ରାଗ ପାର୍ସଲ କରିବା ଅଛି। ତ ଏଇଟା ମୁଁ କରିଦିଏ। କରିଦେଇକିନା ଆମେ ଏଇଠି ଟିକେ କେଉଁଠି କ'ଣ ଏପଟେ ମାର୍କେଟ ଯୋଉ ବନ୍ଦ ଥିବ, ସେପଟେ ଖାଇବା ପାଇଁ କହୁଛୁ କି? ସେ ଖାଇବା ମାର୍କେଟ ସେପଟକୁ ସିଫ୍ଟ ହେଇଛି ସେଠିକି। ଆରେ ସେଠି ଉଠେଇଛନ୍ତି ନା, ସେ ଇଏ ପୂଜା ଟାଇମ୍ରେ ଉଠେଇଛନ୍ତି। ସେପଟକୁ ଅଛି କ'ଣ ଖାଇବା, ସେପଟକୁ ଚାଲ ଦେଖିବା। ଦେଖ, ଲିଙ୍ଗରାଜ ପାଖ ବଜାର।
ମୁଁ କଣ ଟିକେ ଦିନ ପାଇଁ ଗଲି, ତ ପୁରା ଚେଞ୍ଜ ହେଇଗଲା।
ଚାଲ, କ'ଣ ଖାଇବା ସେଠି? ମୋମୋ ତ ବେଶୀ ସ୍ପେଶାଲ ମିଳୁଛି। ଖାଇବ ମୋମୋ? ମୋମୋ ଖାଇବ? ଏ ବୋଉ, ସତରେ?
ନା ନା।
ମୋମୋ ନୋ ମୋମୋ। ତ ମୋମୋ ତ ଦିଆ ହେଲାନି ପିକୁକୁ, ବଟ୍ ଆମେ ଟିକେ ଆସିକି ଲିଙ୍ଗରାଜ ପାଖ ପାର୍କରେ ବସିଗଲୁ, କାହିଁକିନା ଆମେ ପ୍ରାୟ ଟାଇମ୍ ଏଇଠି ଆସିକି ଆଗରୁ ବସୁଥିଲୁ। ତମେ କିଛି କଲ କି ଏପଟ ସେପଟ?
ଇକା ମିଳିଛି।
କାମ ମୁଁ ଏମିତି କର। ସୋ ଆଜି ସତରେ କଲ କି ଏମିତି?
ନା ନା ନା, ଇକା ମାରିଛି।
ତ ଏଠି ଟିକେ ବସିଛୁ ପାର୍କରେ। ଅଲମୋଷ୍ଟ ଟିକେ ହଁ ହେଇଗଲାଣି ପାଖାପାଖି 9ଟା। ତ ବାସ୍ ଆଉ କିଛି ସମୟ ବସିକିନା ପୁଣି ଆମେ ହୋଟେଲକୁ ବାହାରିଯିବୁ। ବଟ୍ ଟିକେ ବସିଲୁ, ଭଲ ଲାଗିଲା ଆମକୁ, ରିଲାକ୍ସ ଲାଗିଲା ସବୁ, ମାଇଣ୍ଡଟା ପୁରା ଆମର ଜାମ୍ ହେଇଥିଲା।
ବହୁତ।
ବହୁତ ଦିନ ହେଲାଣି ଏଠିକି ଆମେ ଆସିନଥିଲୁ। କିନ୍ତୁ ଏଠି ସବୁ ବେଶୀ ସମୟ ବସିଲା ମଶା ଖାଉଛନ୍ତି ୟାର, ମଶା ପ୍ରବଳ ଖାଇଲେଣି, କହୁଛନ୍ତି ଯାଇ ପଳାଇ ଯାଅ। ଚାଲ, ଗାଡ଼ି ବୁକ୍ କରିଦିଏ, ପଳେଇବା ନହେଲେ।
ବହୁତ ଟାଇମ୍ ଲାଗିଯାଉଛି।
କୋଉଠି ଭିତରକୁ ୱାକ୍ ଯିବନି? ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ହୋଟେଲକୁ। ଆଉ ଆଜି ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ଦିନମାନ ବୁଲି ବୁଲି, ଖିଆ ପିଆ ଏପଟ ସେପଟ ହେଇକିନା। ୟାଙ୍କର ତ ମୁହଁ ଶୁଖିଗଲାଣି, ତା ସହିତ ୟାଙ୍କର ଦେହ ବି ଟିକେ ଖରାପ ଅଛି। ସୋ ପୁଣି ଦେଖା ହେବା କାଲି। କାଲି ଆମେ କୁଆଡ଼େ ଯାଉଛୁ? କାଲି ଆମେ କୁଆଡ଼େ ଯିବା ସେଇଟା ଆମେ କହିପାରିବୁନି, ସେଇଟା ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ କାଲି ଆମେ କ'ଣ କରୁଛୁ। ତ ସୋ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଲଭ୍ you all. କିଛି କହିବ ତ? କିଛି କହିବନି? ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କିଛି କହିବ?
मुझे इतने जान है।
ତାଙ୍କର ଆଉ ଦେହ ଟିକେ ଭଲ ଲାଗୁନି। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Love you, good night, take care. ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।